ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ କଥା ହେବା ଯେ ଇଣ୍ଡିଆ ଆଣ୍ଡ ନେପାଳର ଯେଉଁ ରିଲେସନସିପ୍ ଅଛି, ସେ ଆହୁରି ଖରାପ ଆଡ଼କୁ ଯାଉଛି। ଏବଂ ଆପଣ ଜାଣିଥିବେ, କୋଭିଡ଼ ପୂର୍ବରୁ ଇଣ୍ଡିଆ ଆଣ୍ଡ ନେପାଳର ରିଲେସନସିପ୍ ବହୁତ ଭଲ ଥିଲା, ବହୁତ ନର୍ମାଲ ଥିଲା ରିଲେସନସିପ୍। ଏବଂ ବର୍ତ୍ତମାନ ଯେତେବେଳେ କୋଭିଡ଼ ଆସି ସାରିଲା, ଯେତେବେଳେ କୋଭିଡ଼ ନୂଆ ନୂଆ କରି ଆସିଲା, ସେତେବେଳେ ଇଣ୍ଡିଆ ଆଣ୍ଡ ନେପାଳର ଯେଉଁ ରିଲେସନସିପ୍ ଧୀରେ ଧୀରେ ଖରାପ ହେବା ଲାଗିଲା। କାହିଁକି ନା ଆପଣ ଜାଣିଥିବେ, ଯେତେବେଳେ କୋଭିଡ଼ ଡିଜାଷ୍ଟରଟା ଆସିଲା, ସେତେବେଳେ ଇଣ୍ଟରନାଲ୍ କନଫ୍ଲିକ୍ଟ ଚାଲିଥିଲା ତାଙ୍କର ଦଳ ଭିତରେ। କାହାର ଦଳ ଭିତରେ? ନେପାଳର ଯେଉଁ ଦଳ ଅଛି, ସେ ଯେଉଁ କେପି ଓଲିଙ୍କ ସରକାର ଅଛି, ସେ ଦଳ ଭିତରେ, ଏନ୍ସିପି ଦଳ ଭିତରେ ଯେଉଁଟା, ତାଙ୍କ ଭିତରେ ଇଣ୍ଟରନାଲ୍ କନଫ୍ଲିକ୍ଟ ଚାଲିଥିଲା। ତାଙ୍କ ଦଳ ଭିତରେ ଏକତା ନଥିଲା, ତାଙ୍କ ଦଳ ଭିତରେ ମତାନ୍ତର ଏବଂ ମନାନ୍ତର ଚାଲିଥିଲା। ତ ମତାନ୍ତର ମନାନ୍ତର ଯୋଗୁଁ ଯେଉଁ ଚାଇନାର ରାଷ୍ଟ୍ରଦୂତ ଅଛନ୍ତି, ଆପଣ ଚିତ୍ରରେ ବି ଦେଖିପାରୁଥିବେ ତାଙ୍କୁ, ତ ସେ ଚାଇନାର ରାଷ୍ଟ୍ରଦୂତ କ'ଣ କଲେ ନା ଯେଉଁ ଦଳର ଇଣ୍ଟରନାଲ୍ ଜିନିଷରେ ସେ ଇଣ୍ଟରଫିୟର କଲେ ଏବଂ ଇଣ୍ଟରଫିୟର କରିକି ତାଙ୍କର ଯେଉଁ ତାଙ୍କର କଳହ ଚାଲିଥିଲା ଦଳ ଭିତରେ, ତ ସେଇଟାକୁ ସେ ସର୍ଟ ଆଉଟ୍ କରିଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଗୋଟେ ଦଳର ଇଣ୍ଟରନାଲ୍ ମ୍ୟାଟରରେ କୌଣସି ରାଷ୍ଟ୍ରଦୂତ, ଯେକୌଣସି ଦେଶରେ ବି ରାଷ୍ଟ୍ରଦୂତ, ଯେକୌଣସି ଅଲଗା ଦେଶରେ ବି ଅଛନ୍ତି, ସେମାନେ ଇଣ୍ଟରଫିୟର କରିବା ଉଚିତ ନୁହେଁ। କିନ୍ତୁ ଇଏ ଇଣ୍ଟରଫିୟର କଲେ, ତ ୟାଙ୍କୁ ଆଲାଉ କରାଗଲା। ତ ଆଲାଉ କରିବା ପରେ ଇଏ ଇଣ୍ଟରଫିୟର କରିଛନ୍ତି ଏବଂ ତାଙ୍କର ସବୁ ସର୍ଟ ଆଉଟ୍ କରିଛନ୍ତି। ତ ସର୍ଟ ଆଉଟ୍ ହେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେଇଛି ନା ଆପଣ ଗୋଟେ ଟ୍ୱିଟ୍ଟେ ଦେଖନ୍ତୁ। ତ ଏଇ ଯେଉଁ ଟ୍ୱିଟ୍କୁ ପଢ଼ିପାରିଲେ, ଇଏ ହେଉଛନ୍ତି ମେଜର ଗୌରବ। ତ ମେଜର ଗୌରବଙ୍କର ଟ୍ୱିଟ୍ ଆସିଲା ଯେ ଯେଉଁ ବି କେପି ଓଲି ଅଛନ୍ତି, ସିଏ ହନି ଟ୍ରାପ୍ ହେଇଛନ୍ତି ଚାଇନାର ରାଷ୍ଟ୍ରଦୂତଙ୍କ ଦ୍ୱାରା। ତ ଏ ପ୍ରକାର କିଛି ଟ୍ୱିଟ୍ ଆସିଲା। ତ ଏବଂ ଟ୍ୱିଟ୍ଟାର କ'ଣ ସତ୍ୟତା ଅଛି କିଛି ଜଣା ନାହିଁ। ଟ୍ୱିଟ୍ ପଛରେ ସେ କ'ଣ ଚିନ୍ତା କରିକିରି ଟ୍ୱିଟ୍ କଲେ କି ଟ୍ୱିଟ୍ ପଛରେ କ'ଣ ଦେଖିକିରି ଟ୍ୱିଟ୍ କଲେ, ତ ତା ଭିତରେ କୌଣସି ଇନଭେଷ୍ଟିଗେସନ୍ ହେଇନି କି ତାର ବିଷୟରେ ଗୋଟେ ସେପାରେଟ୍ ଆର୍ଟିକିଲ୍ କିମ୍ବା ସେପାରେଟ୍ ଗୋଟେ ରିପୋର୍ଟ ପବ୍ଲିଶ ହେଇନି। ତ ରିପୋର୍ଟ ପବ୍ଲିଶ ନ ହେଇକିରି ଡାଇରେକ୍ଟଲି ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆ କ'ଣ କଲା ନା ସେ ରିପୋର୍ଟକୁ, ସେ ଯେଉଁ ତାଙ୍କର ଯେଉଁ ଟ୍ୱିଟ୍ଟାକୁ ଉଠେଇଲା ଏବଂ ଉଠେଇକିରି ନିଜର କିଛି ମାନେ ଚିନ୍ତାଧାରା, ନିଜର କିଛି ମାନେ ଆପଣ ତ ଜାଣିଥିବେ ଯେଉଁ ପ୍ରକାର ବଢ଼େଇ ଚଢ଼େଇକିରି କୁହନ୍ତି, ତ ସେଇ ପ୍ରକାର ବଢ଼େଇ ଚଢ଼େଇକିରି କହିକିରି ତାଙ୍କୁ ବିଭିନ୍ନ ପ୍ରକାର ଚିତ୍ରରେ ଯୋଡ଼ିକିରି, ମାନେ କେପି ଓଲିଙ୍କୁ ଏବଂ ଯେଉଁ ଚାଇନା ରାଷ୍ଟ୍ରଦୂତ ଅଛନ୍ତି ତାଙ୍କୁ ଗୋଟେ ଯୋଡ଼େ ଚିତ୍ରରେ ଯୋଡ଼ିକିରି ବିଭିନ୍ନ ପ୍ରକାର ମାନେ ସ୍ପ୍ରେଡ଼ କରାଗଲା। ତ ସ୍ପ୍ରେଡ଼ କରାଗଲାରୁ ଆପଣ ଜାଣିଥିବେ ଯେ ଇଣ୍ଡିଆନର ଯେଉଁ ନ୍ୟୁଜ୍ ମିଡ଼ିଆ ଅଛି, ସେଇଟା ନେପାଳରେ ବି ପବ୍ଲିଶ ହୁଏ ଏବଂ ନେପାଳର ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନେ ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆକୁ ଦେଖନ୍ତି। ତ ବର୍ତ୍ତମାନ କ'ଣ ହେଲା ନା ଏ ପ୍ରକାର ଯେହେତୁ ଗୋଟେ ମାନେ ମିଛ ଜିନିଷକୁ, ଏ ପ୍ରକାର ଗୋଟେ ମିଛ ଜିନିଷ ଏବଂ ଏ ପ୍ରକାର ଗୋଟେ ବଢ଼େଇ ଚଢ଼େଇକି ଜିନିଷକୁ ଯେହେତୁ ପବ୍ଲିଶ କରାଗଲା, କେପି ଓଲିଙ୍କର କହିବା କଥା ଯେ ଆମକୁ ଗୋଟେ ତାଚ୍ଛଲ୍ୟ କରିକିରି, ଆମକୁ ଗୋଟେ ବ୍ୟଙ୍ଗ କରିକିରି ଯେହେତୁ ଦେଖା ହେଲା ନ୍ୟୁଜ୍ ମିଡ଼ିଆରେ, ତେଣୁ କରିକିରି ଆମେ ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆକୁ ବର୍ତ୍ତମାନ ପାଇଁ ବ୍ୟାନ୍ କରୁଛୁ। ତ ବର୍ତ୍ତମାନ ବ୍ୟାନ୍ ହେଇଯାଇଛି ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆ। ତା ଦ୍ୱାରା ଅସୁବିଧା ହେବ କ'ଣ? ଆପଣ ଜାଣିଥିବେ ଯେଉଁ ସେଠି ଯେଉଁ ସରକାର ଅଛନ୍ତି, ସେ ହେଉଛନ୍ତି କମ୍ୟୁନିଷ୍ଟ ପାର୍ଟି। ସେ ତାଙ୍କ କମ୍ୟୁନିଷ୍ଟ ପାର୍ଟିର ଅର୍ଥ ହେଉଛି ତାଙ୍କର ଏବଂ ଲୋକଙ୍କ ଭିତରେ ଏତେ ପାରଦର୍ଶିତା ନାହିଁ, ଏତେ କ୍ଲାରିଟି ନାହିଁ ତାଙ୍କ ଭିତରେ। ଯେହେତୁ କ୍ଲାରିଟି ନାହିଁ, ତେଣୁକରି ଲୋକମାନେ ଏତେଟା ଜିନିଷ ଜାଣିପାରିବେନି, ମାନେ ଦଳ ଭିତରେ କ'ଣ ଚାଲିଛି, ଦଳ କ'ଣ ଚିନ୍ତା କରୁଛି, ତ ଏତେ ବିଷୟ ଜାଣିପାରନ୍ତିନି। କିନ୍ତୁ ଯେହେତୁ ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆ ତାଙ୍କର ନ୍ୟୁଜ୍କୁ କଭର୍ କରନ୍ତି ଏବଂ ତାଙ୍କର ରିପୋର୍ଟର ବି ସେଠି ଅଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ଜିନିଷକୁ ଆମେ ବି ପବ୍ଲିଶ କରୁ, ଯାହାଦ୍ୱାରା କି ନେପାଳର ଲୋକମାନେ ଦେଖିପାରନ୍ତି। ତ ବର୍ତ୍ତମାନ ଦେଖିପାରିବେନି। ଆଉ ନ ଦେଖିପାରିଲେ ଅସୁବିଧା ହେବ କ'ଣ? ଜନତା ଯେଉଁ ଅଛନ୍ତି ସେମାନେ କିଛି ଜାଣିପାରିବେନି ଆଣ୍ଡ ଚାଇନା ଇଜିଲି ଇଣ୍ଟରଫିୟର କରିପାରିବ ନେପାଳର ଟେରିଟୋରି ଭିତରେ ଏବଂ ଟେରିଟୋରି ଭିତରେ ଇଣ୍ଟରଫିୟର କରିକିରି ତାଙ୍କୁ ମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ସବୁ ଦେଇକିରି ତାଙ୍କୁ ନିଜ ପଟିଆ ବି କରିପାରିବ। କିନ୍ତୁ ଯେହେତୁ ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆ ଯଦି ଥାଆନ୍ତା, ତାହେଲେ ସେଇଟା ବୋଧେ ହେଇପାରିନଥାନ୍ତା। ଯଦି ଚାଇନା ତାଙ୍କୁ କିଛି ମନ୍ତବ୍ୟ ଦେଇଥାନ୍ତା କିମ୍ବା ତାଙ୍କୁ କିଛି କହିଥାନ୍ତା, ତ ସେମିତି କିଛି ହେଇପାରିନଥାନ୍ତା, କାହିଁକିନା ଜନତା ଜାଣି ଦେଇଥାନ୍ତେ, ଜନତା ପ୍ରୋଟେଷ୍ଟ କରିଥାନ୍ତେ। କିନ୍ତୁ ସେମିତି ବର୍ତ୍ତମାନ ହେଇପାରିବ ନାହିଁ। ତ ଯେହେତୁ ହେଇପାରିବ ନାହିଁ, ଚାଇନା ପାଇଁକା ଏଇଟା ଗୋଟେ ମୌକା ଏବଂ ମୋତେ ଲାଗୁଛି ଯେ ଚାଇନା ନିହାତି ଭାବରେ କେଉଁଠି ନା କେଉଁଠି ଏଇଆ ହିଁ ଚାହୁଁଥିଲା ଏବଂ ଚାଇନାର କହିବା ଅନୁସାରେ ହିଁ ସେଇଆ ହିଁ ହେଇଛି, ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆକୁ ବ୍ୟାନ୍ କରାହେଇଛି। ତ ଦେଖାଯାଉ, ନିହାତି ଭାବରେ ତ ଇଣ୍ଡିଆ ଆଣ୍ଡ ନେପାଳର ବହୁତ ରିଲେସନସିପ୍ ଖରାପ ହେଇସାରିଲାଣି ଏବଂ ଆଗକୁ ମଧ୍ୟ ଆହୁରି ରିଲେସନସିପ୍ ଖରାପ ହେବ। ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଏକ୍ଜାକ୍ଟଲି ଯେମିତି ଏବେ ନେପାଳରେ ଚାଲିଛି, ଠିକ୍ ସେମିତି ତିବ୍ବତରେ ମଧ୍ୟ ହେଇଥିଲା ବହୁତ ବର୍ଷ ପୂର୍ବେ।
ଏକ୍ଜାକ୍ଟଲି ସେମିତି ହେଇଥିଲା। ଆପଣ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲରେ ଭିଡ଼ିଓ ଅଛି ଏବଂ ସେ ଭିଡ଼ିଓର ପୋଷ୍ଟରଟି ବି ମୋ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ, ସେଇଟାକୁ ଯାଇକି ଦେଖନ୍ତୁ। ସେ ଭିଡ଼ିଓରେ ମୁଁ ଡିଟେଲରେ ଡିସ୍କସନ୍ କରିଛି ଯେ କାହିଁକି, କେମିତି ଯେଉଁ ତିବ୍ବତ ଅଛି, ତିବ୍ବତକୁ କେମିତି ମାନେ ଜବାହରଲାଲ ନେହେରୁ ଦେଇ ଦେଇଥିଲେ ଚାଇନାକୁ, ତାକୁ ମୁଁ ଆପଣଙ୍କୁ ଡିଟେଲରେ କହିଛି। ସେତେବେଳେ ମାଓ ସରକାର ଥିଲେ, ତ ସେ ବିଷୟରେ ମୁଁ ବର୍ତ୍ତମାନ ଭିଡ଼ିଓରେ ଡିସ୍କସନ୍ କରିବିନି, ଆପଣ ଯାଇକି ଦେଖନ୍ତୁ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କର ନିଜସ୍ୱ ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ନମସ୍କାର।